ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଟାଇମ୍ ପାସ୍ ଓଡ଼ିଆକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତମ କରୁଛି ମୋ ଚ୍ୟାନେଲ୍ ଟାଇମ୍ ପାସ୍ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଲୋକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଥାନ୍ତି ଏବଂ ତାଙ୍କର
ନିଶ୍ଚିତ ଭାବରେ ESI ମଧ୍ୟ ଥିବ। ବନ୍ଧୁଗଣ, ESIର ମାନେ ହେଉଛି ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍। ଯଦି ଆପଣଙ୍କର ESIC service ଉପଲବ୍ଧ ଅଛି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଖୁସି ଖବରଟି ହେଲା, ଆପଣ ନିଜ ମୋବାଇଲରେ ଆପଣଙ୍କର ESIର ସମସ୍ତ ତଥ୍ୟ ଏବଂ ଆଧାର ଲିଙ୍କ ସମ୍ବନ୍ଧୀୟ ସୂଚନା
ଜାଣିପାରିବେ କେବଳ ଗୋଟିଏ କ୍ଲିକ୍ କରି। ଯଦି ବି ଆପଣଙ୍କର ଆଧାର ଲିଙ୍କ ନଥାଏ, ତ ତାହେଲେ ଆପଣ ଆଧାର ମଧ୍ୟ ସେଥିରେ ଲିଙ୍କ କରିପାରିବେ ଏବଂ ଆପଣଙ୍କର ଆଧାର ଲିଙ୍କ କରିବା ସହିତ ଆପଣଙ୍କର ପରିବାର ବର୍ଗରେ ଯେତେ ଜଣ ବି ସଦସ୍ୟ ଥିବେ, ତାଙ୍କମାନଙ୍କର ମଧ୍ୟ ଆଧାର ଲିଙ୍କ ଆପଣ କରିପାରିବେ।
ତା ପୂର୍ବରୁ ମୁଁ ଅନୁରୋଧ କରୁଛି କି ଆପଣମାନେ
ଦୟାକରି ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣ ଟିକିନିଖି ସବୁ ଡିଟେଲ୍ସ ଜାଣିପାରିବେ।
ତାହେଲେ ଚାଲନ୍ତୁ ଆମେ ଦେଖିବା ଆପଣଙ୍କର ମୋବାଇଲରେ ଆପଣ ନିଜର ଆଧାର ଲିଙ୍କ ଏବଂ ସମସ୍ତ ତଥ୍ୟ ବିଷୟରେ କିଭଳି ଭାବରେ ଜାଣିପାରିବେ।
ସାଧାରଣତଃ ଆପଣଙ୍କ ଫୋନରେ କ୍ରୋମ୍ ବ୍ରାଉଜର୍ ନର୍ମାଲି ରହିଥିବ। କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜର ଗଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ esic.nic.in। .nic.in ମାରିଲା ପରେ ଆପଣ ତଳକୁ ଯାଇ ଏଣ୍ଟର କରିଦିଅନ୍ତୁ। ତାପରେ ସ୍କ୍ରିନ୍ ଉପରେ ସରକାରଙ୍କର ଏହିପରି ଆଡ଼୍ ଆସିବ। ଆଡ଼୍କୁ ଜୁମ୍ କରିକି କାଟି ଦିଅନ୍ତୁ। ବାଁ ପଟେ ଥିବା ମେନୁ ଅପସନ୍କୁ ଯାଆନ୍ତୁ। ଅପସନ୍କୁ ଗଲା ପରେ ତଳକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣ ଆଗରେ ପହଞ୍ଚିଯିବ insured person employer login। Insured person employer ଲଗଇନ୍କୁ click କରନ୍ତୁ। ତାପରେ ଆପଣଙ୍କ ଆଗରେ ଦୁଇଟା ଅପସନ୍ ଆସିଯିବ, insured person login, employer login, already register with ESIC। ଆପଣ ୱାନ୍ଟାକୁ ଚୁଜ୍ କରନ୍ତୁ, insured person login। Insured person ଲଗଇନ୍କୁ ଗଲା ପରେ ଆପଣଙ୍କ ଆଗରେ ଏଇଭଳି ସ୍କ୍ରିନ୍ ଆସିଯିବ। ଏଇଭଳି ସ୍କ୍ରିନ୍ ଆସିଗଲା ପରେ ଆପଣ ସ୍କ୍ରିନ୍କୁ ଜୁମ୍ କରିନିଅନ୍ତୁ। ଜୁମ୍ କଲା ପରେ ଲେଖା ହେଇଛି ୟୁଜର୍ ଲଗଇନ୍। ନେମ୍ରେ ଆପଣଙ୍କର ESICରେ ଥିବା 10 ଟିକିଆ ନମ୍ବର, ଆପଣଙ୍କର ESICର IP address କିମ୍ବା IP number କହିପାରିବେ। କଲା ପରେ ତଳେ ଦିଆଯାଇଥିବା କାଚପା କୋଡ଼୍କୁ ଏଣ୍ଟର କରନ୍ତୁ। ସେଇଟାରେ କାଚପା କୋଡ଼୍ ଦେଇଥିବ, କାଚପା କୋଡ଼୍କୁ ଏଣ୍ଟ୍ରି କରନ୍ତୁ। ମୁଁ ଯେହେତୁ ପୂର୍ବରୁ କିଛି କାଚପା କୋଡ଼୍ ଦେଇଦେଇଛି, ତେଣୁକରି ତା ଲିଷ୍ଟ ଆସିଯାଉଛି। କୋଡ଼୍କୁ ଦେଇଦେଲା ପରେ ଆପଣ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ହେଇଗଲା ପରେ ଆପଣଙ୍କର ପୁରା ଡିଟେଲ୍ସ, ଯେଉଁଟାକି ଆପଣଙ୍କର ନାଁ, ଆପଣଙ୍କ ବାପାଙ୍କ ନାଁ, କେବେ ଜଏନ୍ କରିଥିଲେ। ଦେଖନ୍ତୁ, ପ୍ରଥମେ ଉପରେ ଲେଖା ହେଇଛି ଏମ୍ପ୍ଲୟର ନେମ୍, ମାନେ ଆପଣଙ୍କର ନାଁ। ଏଇଟା ଶୋ କଲା ଆପଣଙ୍କର ନାଁ। ଫାଇଲ୍ର ପୁରାକୁ ପୁରା ଡିଟେଲ୍ସ, ଯେମିତିକି ଆପଣ କେବେ ରେଜିଷ୍ଟ୍ରେସନ୍ କରିଥିଲେ, କେବେ ଏଗ୍ରିମେଣ୍ଟ କରିଥିଲେ ଏବଂ ଆପଣଙ୍କର ଆଧାର ନମ୍ବର। ଦେଖନ୍ତୁ, ଏଇଠି ଆଧାର ନମ୍ବର ଦିଆଯାଇନାହିଁ, ଯାହାଫଳରେ କି ଆପଣଙ୍କୁ NA ଲେଖାଯାଇଛି। ତାପରେ ଏଇଠି ହେଉଛି ଆପଣଙ୍କ insurance number, date of birth।
ଯେଉଁଠି ସ୍କ୍ରୋଲ୍ ମୁଁ କରୁଛି ପଏଣ୍ଟକୁ, ସେଠାରେ ଆଧାର କିପରି ଭାବରେ ଲିଙ୍କ କରିପାରିବେ ତା'ର ଅପସନ୍ ଦେଇଦେଇଛି, ଲେଖିଦେଇଛି ମଧ୍ୟ। ଏଇ ମେନୁରେ ଆସିଗଲା ଅପଡ଼େଟ୍ ଆଧାର ନମ୍ବର। ଏଇଟା ଅପଡ଼େଟ୍ ଆଧାର ନମ୍ବର ମାରିଲେ କେବଳ ଆପଣଙ୍କର ହିଁ ଆଧାର ନମ୍ବର ଅପଡ଼େଟ୍ କରିପାରିବେ। ଆଧାର ନମ୍ବର ମାରିଲା ପରେ ଆପଣଙ୍କ ଆଗରେ ଏଭଳି ସ୍କ୍ରିନ୍ ପଳେଇ ଆସିବ। ଦେଖନ୍ତୁ, ନାଁ ପଳେଇ ଆସିଲା। ଆପଣଙ୍କର IP number ମଧ୍ୟ ଉପରେ ଲେଖାଯାଇଛି, IP number, ଆପଣଙ୍କର ନାଁ, ଆଧାର ନମ୍ବର ଯେହେତୁ ଦେବା, ଆଧାର ନମ୍ବରରେ ମଧ୍ୟ ଠିକ୍ ଅଛି। ତାପରେ ଆପଣ ଆଧାର ନମ୍ବରକୁ ଦେଲା ପରେ, ଆପଣଙ୍କର 12 ଟିକିଆ ଆଧାର ନମ୍ବରକୁ ଦେଲା ପରେ ଏଠି ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ। ଯେମିତି ଇଜିରେ ମୁଁ ଏକ୍ଜାମ୍ପଲ୍ ଦେଇଦେଇଛି। ଏଣ୍ଟର କଲା ପରେ ଆପଣ କ'ଣ କରିବେ ନା, ବାଁ ସାଇଡ଼୍ରେ ଥିବା ସେଭ୍ ଚିହ୍ନ, ବାସ୍ ସେଭ୍ ବଟନ୍ କ୍ଲିକ୍ କରନ୍ତୁ। ସେଭ୍ ବଟନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ପଳେଇ ଆସିଲା କି ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି, ଯେଉଁଟାକି ଆପଣ ଆଧାର ନମ୍ବର ଦେଲେ ଆପଣଙ୍କର ଆଧାର ସେଭ୍ ହେଇଗଲା, ସକ୍ସେସଫୁଲ୍ ଭାବରେ ସେଭ୍ ହେଇଗଲା। ବର୍ତ୍ତମାନ ତାକୁ ଭେରିଫାଏ କରିବାକୁ ପଡ଼ିବ OTP ଦେଇକି। OTP ଦେଇକି ଭେରିଫାଏ କରିବାକୁ ହେଲେ ଆପଣଙ୍କୁ ପୁଣି ପଛକୁ ଆସିବାକୁ ପଡ଼ିବ ମେନ୍ ମେନୁକୁ। ଆଧାର ନମ୍ବର ଯେଉଁଠି ଲେଖା ହେଇଛି ଆଧାର ନମ୍ବର ଦେଖନ୍ତୁ, ଆପଣଙ୍କୁ NA ଲେଖୁଥିଲା, ବର୍ତ୍ତମାନ ଆପଣଙ୍କର ନମ୍ବର ସେଭ୍ ହେଇଯାଇଛି। ଲେଖା ହେଇଛି verify with OTP। Verify with OTPକୁ ମାରିଲା ପରେ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟା ଦିଆଯାଇଥିବ କିମ୍ବା ଯେଉଁ ନମ୍ବରଟା ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ନମ୍ବରକୁ SMS ଜରିଆରେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିକି ପହଞ୍ଚିବ ଏବଂ ସେଠାରେ OTPକୁ ଦବେଇ ଆପଣ ନିଜର ଆଧାର କାର୍ଡ଼କୁ ଭେରିଫାଏ କରିନେବେ। ଆଧାର ଲିଙ୍କ ସକ୍ସେସଫୁଲ୍ ହେଇଗଲା ପରେ ଆମେ ବର୍ତ୍ତମାନ ଯିବା କଣ୍ଟ୍ରିବ୍ୟୁସନ୍ ଡିଟେଲ୍ସ। ଡିଟେଲ୍ସର ମାନେ ହେଉଛି ଆପଣଙ୍କର କେତେ ମାସ ହେଲା ଦେଇଛନ୍ତି, ମାସକୁ କେତେ ଟଙ୍କା କଟିଛି ଏବଂ କେତେ ଦିନ ଆପଣ ଡ୍ୟୁଟି କରିଛନ୍ତି, ତା'ର ଟୋଟାଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଯେମିତିକି ପ୍ରଥମ ମାସରେ ଆପଣଙ୍କର କେତେ ଯାଇଛି, ସେକେଣ୍ଡ ମାସରେ କେତେ ଯାଇଛି, ଥାର୍ଡ଼ ମାସରେ କେତେ ଯାଇଛି, ଫୋର୍ଥ ମାସରେ କେତେ ଯାଇଛି, ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ଟୋଟାଲ୍ ଆପଣ କେତେ ଦିନ ଡ୍ୟୁଟି କରିଛନ୍ତି, କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ କରିଛନ୍ତି, ସୁବିଧାରେ ଜାଣିପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ମୋର ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିପାରିବେ।
ଯଦି ବି ଆପଣଙ୍କୁ ଆ ବିଷୟରେ ଅନ୍ୟ କିଛି ଜିନିଷ ଜାଣିବାର ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲିବେନି।
ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି ମୁଁ, ବାଏ ବାଏ।